ମୁଁ ତ ଯାହା ଅଭିଯୋଗ କରିଛି, ସେଇଟା ସବୁକିଛି ଡିଟେଲ୍ସ ଥାନାରେ ଅଛି। ବଟ୍ ମୁଁ ଏଇଆ ଚାହୁଁଛି, ଏଇଥିପାଇଁ ମୁଁ କରିଛି କି ଯାହାଟା ମୋ ସହିତ ହେଲା, ଫର୍ଦର ଆଉ ସେମିତି କାହା ସହିତ ନ ହଉ। ମୁଁ ବହୁତ ସଫରର ହେଇଛି, ତ ମୁଁ ଚାହୁଁନି ଆଉ କେଉଁ ବି ଝିଅ ଏମିତି ସଫରର ହଉ। ସେଥିପାଇଁକା ମୁଁ ଏ କେସ୍ କରିଛି।
ଆପଣଙ୍କ ସହିତ କ'ଣ ହେଇଛି ମ୍ୟାଡ଼ାମ?
ଆପଣ କେତେବେଳେ ଜାଣିଲେ ମ୍ୟାଡାମ, ଆପଣ କେବେ ଜାଣିଲେ ଯେ ଏମିତି ସେ କରିଛି ବୋଲି?
ସେଇଟା ଆଉ କିଛି କହିବାକୁ
ନାଇଁ ମ୍ୟାଡ଼ାମ, ଆପଣଙ୍କ ସହିତ କ'ଣ ହେଇଛି କହୁନ।
ଦିଶା ମହାନ୍ତି, ଆଡଭୋକେଟ୍।
କ'ଣ ହେଇଛି
କ'ଣ ହେଇଛି ଆପଣଙ୍କ କ୍ଲାଏଣ୍ଟର, କ'ଣ ଅସୁବିଧା ହେଇଛି?
ଦେଖନ୍ତୁ, ଡିଟେଲ ପୁରା ମୁଁ ଦେଇପାରିବିନି, କିନ୍ତୁ ଜିନିଷ ହେଇଛି କି ଇଏ ଯେ ଆକ୍ୟୁଜ୍ଡ ଅଛନ୍ତି, ସିଏ ମଲ୍ଟିପଲ୍ ସ୍ତ୍ରୀ ଲୋକଙ୍କୁ ବାହା ହେଇକି ଜଣଙ୍କୁ ଡିଭୋର୍ସ ଦେଇଛନ୍ତି, ଆଉ ଜଣଙ୍କୁ ବାହା ହେଇକି ଡିଭୋର୍ସ ନ ଦେଇକି ୟାଙ୍କୁ, ମୋର ଯେ କ୍ଲାଏଣ୍ଟ, ତାଙ୍କୁ ପୁଣି ବାହା ହେଇଛନ୍ତି। ବାହାଘରଟା ବି ଗୋଟେ ଫଲ୍ସ ମ୍ୟାରେଜ୍ କରୁଛନ୍ତି। କୋର୍ଟ ଆଫିଡେଭିଟ୍ କରିକି କହିଛନ୍ତି କି ଏଇଟା ମ୍ୟାରେଜ୍ ରେଜିଷ୍ଟ୍ରେସନ ହେଇଯାଇଛି। ମନ୍ଦିରରେ ଯାଇକି ସିନ୍ଦୁର ଲଗେଇ ଦେଇଛନ୍ତି। ତାପରେ ହଜବେଣ୍ଡ ୱାଇଫ୍ ଭଳିଆ ରହିଛନ୍ତି। ପୁଣି ତାପରେ ବି ସେ ଅଲଗା ଆଡ଼େ ବି କରୁଛନ୍ତି। ତ ଏଇ ଜିନିଷଟା ତାଙ୍କର ଚାଲିଛି। ତ ମୋ କ୍ଲାଏଣ୍ଟ ଯାହା ବି ହେଲେ ଗୋଟେ ଷ୍ଟେପ୍ ନେଇଥାନ୍ତେ। କମ୍ପ୍ଲେନ୍ ଦିଆହେଇଛି ଆଉ ପୁଲିସ ଆଗକୁ ଯାହା ଆକ୍ସନ୍ ନେବେ। ଆମେ ଜାଣିଲା ଭିତରେ ଚାରି ଜଣ, ଆଉ ବି ବହୁତ ଜଣଙ୍କ ସାଙ୍ଗେ ଫଟୋଜ ଅଛି, କିନ୍ତୁ ଆମେ ତାଙ୍କ ବିଷୟରେ ବେଶୀ କିଛି ଜାଣିନୁ।
କ'ଣ କରନ୍ତି ଆଶିଷ ପଟ୍ଟନାୟକ ବାଇ ପ୍ରଫେସନ କ'ଣ ଅଛନ୍ତି?
ଡକ୍ଟର ଅଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ।
ତ ପୁରା ନାଁଟା ତାଙ୍କର କହିବେ ମ୍ୟାଡ଼ାମ, ଆକ୍ୟୁଜର ନାଁଟା?
ଆଶିଷ ପଟ୍ଟନାୟକ। ସିଏ ଯେଉଁ ଭୁଲଟା କରିଛନ୍ତି, ତା ପାଇଁ ସେ ପନିଶମେଣ୍ଟ ପାଆନ୍ତୁ ଆଉ ଏଇ ଭୁଲଟା ଆଗକୁ ନ କରନ୍ତୁ, ସେତିକି ଆମେ ଚାହୁଁଛୁ।